ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ଯଦି ଏହିସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ସୂର୍ଯ୍ୟ କିରଣରୁ କେଉଁ ଭିଟାମିନ୍ ମିଳିଥାଏ? Option A vitamin D, option B vitamin A, option C vitamin K, option D vitamin B. ସଠିକ ଉତ୍ତର ଅପସନ୍ ଏ ଭିଟାମିନ୍ ଡି। ସୂର୍ଯ୍ୟ କିରଣରୁ ଭିଟାମିନ୍ ଡି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ମଶାମାନଙ୍କର ଜୀବନ କାଳ କେତେ ଦିନ ହୋଇଥାଏ? ଅପସନ୍ ଏ 15 ଦିନ, ଅପସନ୍ ବି 25 ଦିନ, ଅପସନ୍ ସି 12 ଦିନ, ଅପସନ୍ ଡି 30 ଦିନ। ସଠିକ ଉତ୍ତର ଅପସନ୍ ସି 12 ଦିନ। ମଶାମାନଙ୍କର ଜୀବନ କାଳ 12 ଦିନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପ୍ରାଣୀକୁ କେବେ ମଧ୍ୟ ରୋଗ ହୋଇନଥାଏ? ଅପସନ୍ ଏ କୁକୁଡ଼ାକୁ, ଅପସନ୍ ବି ହରିଣକୁ, ଅପସନ୍ ସି ସାପକୁ, ଅପସନ୍ ଡି ସାର୍କ ମାଛକୁ। ସଠିକ ଉତ୍ତର ଅପସନ୍ ଡି ସାର୍କ ମାଛକୁ। ସାର୍କ ମାଛକୁ କେବେ ମଧ୍ୟ ରୋଗ ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେତେ ଟଙ୍କା ନୋଟରେ ମଙ୍ଗଳ ଗ୍ରହର ଚିତ୍ର ଅଛି? ଅପସନ୍ ଏ 100 ଟଙ୍କା, ଅପସନ୍ ବି 10 ଟଙ୍କା, ଅପସନ୍ ସି 50 ଟଙ୍କା, ଅପସନ୍ ଡି 2000 ଟଙ୍କାରେ। ସଠିକ ଉତ୍ତର ଅପସନ୍ ଡି 2000 ଟଙ୍କା ନୋଟରେ ମଙ୍ଗଳ ଗ୍ରହର ପଟ୍ଟଚିତ୍ର ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀର ପାଣି ସବୁବେଳେ ଗରମ ରହିଥାଏ? ଅପସନ୍ ଏ ଆମାଜନ ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ନୀଳ ନଦୀ, ଅପସନ୍ ଡି ମହାନଦୀ। ସଠିକ ଉତ୍ତର ଅପସନ୍ ସି ନୀଳ ନଦୀ। ନୀଳ ନଦୀର ପାଣି ସବୁବେଳେ ଗରମ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ ଭାରତରେ ବୁଲି ପାରନ୍ତି ନାହିଁ? ଅପସନ୍ ଏ ଜାପାନ ଦେଶର ଲୋକ, ଅପସନ୍ ବି ଇଣ୍ଡୋନେସିଆ ଦେଶର ଲୋକ, ଅପସନ୍ ସି କେନିଆ ଦେଶର ଲୋକ, ଅପସନ୍ ଡି କୋରିଆ ଦେଶର ଲୋକ। ସଠିକ ଉତ୍ତର ଅପସନ୍ ଡି କୋରିଆ ଦେଶର ଲୋକ। କୋରିଆ ଦେଶର ଲୋକ ଭାରତରେ ବୁଲି ପାରନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କେଉଁ ଜୀବ କାମୁଡ଼ିଲେ ଡେଙ୍ଗୁ ରୋଗ ହୋଇଥାଏ? ଅପସନ୍ ଏ ମୂଷା, ଅପସନ୍ ବି ବିଛା, ଅପସନ୍ ସି ମଶା, ଅପସନ୍ ଡି କୁକୁର। ସଠିକ ଉତ୍ତର ଅପସନ୍ ସି ମଶା। ମଶା କାମୁଡ଼ିଲେ ଡେଙ୍ଗୁ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ମସ୍ତିଷ୍କ କେତେ ବର୍ଷ ପରେ ଦୁର୍ବଳ ହୋଇଥାଏ? ଅପସନ୍ ଏ 25 ବର୍ଷ, ଅପସନ୍ ବି 60 ବର୍ଷ, ଅପସନ୍ ସି 80 ବର୍ଷ, ଅପସନ୍ ଡି 40 ବର୍ଷ। ସଠିକ ଉତ୍ତର ଅପସନ୍ ଡି 40 ବର୍ଷ। ମନୁଷ୍ୟର ମସ୍ତିଷ୍କ 40 ବର୍ଷ ପରେ ଦୁର୍ବଳ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ପକ୍ଷୀର ନାମ କ'ଣ? ଅପସନ୍ ଏ ମୟୂର, ଅପସନ୍ ବି ଚିଲ, ଅପସନ୍ ସି ଓଟପକ୍ଷୀ, ଅପସନ୍ ଡି କୋଇଲି। ସଠିକ ଉତ୍ତର ଅପସନ୍ ସି ଓଟପକ୍ଷୀ ବିଶ୍ୱର ସବୁଠାରୁ ବଡ଼ ପକ୍ଷୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ରୁଟି ଉପରେ କ'ଣ ରଖିଲେ ଦିନସାରା ନରମ ରହିଥାଏ? ଅପସନ୍ ଏ ତେନ୍ତୁଳି, ଅପସନ୍ ବି ଅଦା, ଅପସନ୍ ସି ଲେମ୍ବୁ, ଅପସନ୍ ଡି ପିଆଜ। ସଠିକ ଉତ୍ତର ଅପସନ୍ ବି ଅଦା। ରୁଟି ଉପରେ ଅଦା ରଖିଲେ ଦିନସାରା ନରମ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଏଥିମଧ୍ୟରୁ କେଉଁ ପଦାର୍ଥ ପାଣିରେ ମିଶି ନଥାଏ? ଅପସନ୍ ଏ ଲୁଣ, ଅପସନ୍ ବି ତେଲ, ଅପସନ୍ ସି କ୍ଷୀର, ଅପସନ୍ ଡି ଚିନି। ଆପଣ ଯଦି ଏହାର ସଠିକ୍ ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟରେ ଉତ୍ତର ଦିଅନ୍ତୁ ଓ ପ୍ରତିଦିନ ଏମିତି ଇଣ୍ଟରେଷ୍ଟିଂ ଓ ନଲେଜେବୁଲ୍ ଜିକେ ଦେଖିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।